ବାଲିପାଟଣା ତହସିଲଦାରଙ୍କ ଦ୍ୱାରା ବେଆଇନ ବାଲିଘାଟରୁ ଗାଡ଼ି ଜବତ। ବାଲିପାଟଣା ତହସିଲଦାର 4 ଜେସିବି ଏବଂ ଏକ ହାଇୱେକୁ ଜବତ କରିଛନ୍ତି। ପୂର୍ବରୁ 3/12/21ରେ 144 ଧାରା ଅନୁସାରେ ବାଲିଘାଟ ଉପରେ Bhubaneswar Additional DCP Executive Magistrate Saroj Kumar Mohapatra ବାଲି ଚୋରା ଚାଲାଣ ଉପରେ ରୋକ ଲଗାଇଥିଲେ। କିନ୍ତୁ ଆଜି ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବାଲିପାଟଣା ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ ଏବଂ ତାଙ୍କ ଟିମ୍ର ସଦସ୍ୟମାନଙ୍କର ମିଳିତ ଉଦ୍ୟମରେ 4 ଜେସିବି ଏବଂ ଏକ ହାଇୱେ ଜବତ ହୋଇଛି। 4 ଜେସିବିକୁ ବାଲିପାଟଣା ପୋଲିସ ନିଜ ଅଧୀନକୁ ନେଇଥିବା ବେଳେ ହାଇୱେକୁ ଜବତ କରି 20,000 ଫାଇନ୍ କରିବାର ସୂଚନା ମିଳିଛି।